ଏ ତ ମାନେ ଇଏ ସବୁ ରାସ୍ତା ଆପଣମାନେ ଯଦି ଦେଖିବେ, କେବଳ ଗାଁ ଏରିଆକୁ ଯେତେବେଳେ ଯିବେ ଆପଣମାନେ ଦେଖିବେ।
ରାତି ଭାରି
ରାତି ତ ରିସ୍କ ହବ ନିହାତି ଭାବରେ।
ଭାରି କଷ୍ଟ।
ନାଇଁ, ଯଦି ଭୁବନେଶ୍ୱରରୁ ଅଲଗା ଜାଗା ଟାଉନକୁ ଯିବେ ତାହେଲେ ଜଣା ପଡ଼ିବନି, କିନ୍ତୁ ଏ ଯୋଉ ଦୂର ଦୂରାନ୍ତ ରାସ୍ତା ମସ୍ତ ଲାଗୁଛି।
ମତେ କିନ୍ତୁ ରାତି ଟାଇମଟା ଏବେ ହେଇଯାଇଛି।
ଏବେ ଜଣା ପଡୁନି। ହଁ, ଏବେ ତ ରାସ୍ତା ହେଇଯାଇଛି ଆକ୍ଚୁଆଲି। ଆଗରୁ ଯୋଉ ରାସ୍ତା ଥିବ ଆହୁରି ତ ଭୟଙ୍କର ଥିବ। ଇଏ ତ
ତାପରେ ଏଇଟା ଦେଖିବେ, ଟିକେ ଛାଡି ଟିକେ, ଟିକେ ଛାଡି ଟିକେ ପୁରା ଲୁହା ବୋର୍ଡରେ ମରା ହେଇଛି। ହାତୀ ଚଳ ଚଳ ରାସ୍ତା।
ହଁ, ନାଇଁ, ନିହାତି।
ଆଉ ଏଠିକାର ଲୋକ ଗୁଡା କଣ କହିଲ ନନା, ମାନେ ଚାଷ ବାସ ଉପରେ ପୁରା ନିର୍ଭର।
ନିର୍ଭର, ହଁ।
ଟୋଟାଲି ସବୁ ଯାକ ଲୋକ ଚାଷ ବାସ ଉପରେ ନିର୍ଭର କରୁଛନ୍ତି। ରାଜାର ଟିକେ ଭିଡିଓ କର। କାହିଁ ତାକୁ କୋଉଥିରେ ତାର ଦେଇକି ତାର ଭିଡିଓ ପଡୁନି।
ରାଜା ଆମର ଟିକେ
ତା ମୁହଁଟା ଦେଖା ଦୀପକ ଭାଇ, ଟିକେ ଅନେଇଲ ରାଜା ବାବୁ। ଆଉ ଟିକେ ଜୁମ୍ ଆଉଟ୍ କରେ। ଜୁମ୍ ଆଉଟ୍ ହେଇଛି
ରାସ୍ତାଟା।
ଫାଇନାଲି ପହଞ୍ଚିଗଲୁ ଅନୁଗୁଳରେ, ମାନେ ଯେଉଁ ଜାଗାରେ ପହଞ୍ଚିବାର ଥିଲା, ବୁଢ଼ୀ ଠାକୁରାଣୀଙ୍କ ପାଖରେ। ଏଇଟା ହେଲା ତାର ମାନେ ଅନୁଗୁଳର ଗେଟ୍ଟା। ଏଇ ଗୋଟେ ଠିଆ ହେଇଛି, ଆମକୁ ଏଇନା ଲିଫ୍ଟ ମାଗିବ। ଦେଖନ୍ତୁ, ରାତିରେ ଲାଇଟ୍ ଫାଇଟ୍ ଲାଗିଲେ ପୁରା କଷ ଲାଗିବ। ଏଇଟା ସବୁ
ଭୋଗରୁ ତୁମର କାଢ଼ି ତ ନେଇନି ହରି, କୁହ ତେବେ କେଉଁ ଅପରାଧେ ମତେ।
ଆସିଗଲା ଜଗନ୍ନାଥ ମନ୍ଦିର।
ଦଣ୍ଡ ଭିକାରୀ 60
ଏଇଟା ହଉଛି ଜଗନ୍ନାଥ ମନ୍ଦିର।
ଭୋଗରୁ ତୁମର କାଢ଼ି ତ ନେଇନି ହରି, କୁହ ତେବେ କେଉଁ ଅପରାଧେ ମତେ।
ଜବର ବଡ ମନ୍ଦିର ହେଇଛି ନା? ଏଇଟା ହେଲା ମାର ପୀଠ। ଏଇଟା ତା ମେନ୍ ଗେଟ୍ଟା।
କଲ ଦାଣ୍ଡର ଭିକାରୀ ହେ, କଲ ଦାଣ୍ଡର ଭିକାରୀ, 60 କୋଟି ଭୋଗରୁ କାଢ଼ି ତ ନେଇନି ହରି।
ବର୍ତ୍ତମାନ ପହଞ୍ଚିଗଲୁ ମା ବୁଢ଼ୀ ଠାକୁରାଣୀଙ୍କ ମନ୍ଦିରରେ।
ସୁନ୍ଦର ଜାଗା।
ଇଏ ହଉଛି ଜଗନ୍ନାଥ ମନ୍ଦିର, ମାର ମନ୍ଦିରଟା ସେଠି।
ଆମେ ଆସିକି ପହଞ୍ଚି ଯାଇଛୁ ସେଇ ଜାଗାରେ, ଯେଉଁ ଜାଗାକୁ ଆସିବା ପାଇଁ ଆମେ ସବୁବେଳେ ଉତ୍କଣ୍ଠାର ସହିତ ଥାଉ। ଆପଣ ଦେଖୁଥିବେ, ଏପଟେ ଜଗନ୍ନାଥଙ୍କର ମନ୍ଦିର ରହିଛି। ପ୍ରଭୁ ଜଗନ୍ନାଥଙ୍କର ଅତି ସୁନ୍ଦର ମନ୍ଦିର ରହିଛି। ପତିତପାବନ ବାନା ଉଡ଼ୁଛି। ଆଉ ଏପଟେ ମାଆଙ୍କର ମନ୍ଦିର, ମା ବୁଢ଼ୀ ଠାକୁରାଣୀ ଯିଏ ଅଛନ୍ତି, ଅତି ସୁନ୍ଦର ଭାବରେ ଆପଣ ଦର୍ଶନ କରିପାରିବେ, ମାଆଙ୍କର ସାନ୍ନିଧ୍ୟ ଲାଭ କରିପାରିବେ, ତାଙ୍କର ଆଶୀର୍ବାଦ ନେଇପାରିବେ। ଯଦି କେବେ ଆସିବାକୁ ଚାହିଁବେ, ନିହାତି ଭାବରେ ଆସିପାରିବେ। କୌଣସି ପଇସା ପତ୍ର ଖର୍ଚ୍ଚ ଏଠି ହେବାର ନାହିଁ। ଯେଉଁ ପୂଜା ଦୋକାନ ରହିଛି, ଆପଣ ପୂଜା ଦୋକାନରୁ କିଛି କିଣିବେ ଏବଂ ମାଆଙ୍କୁ ଦର୍ଶନ କରିବେ। ବହୁତ ସୁନ୍ଦର ଜାଗା, ମା ବୁଢ଼ୀ ଠାକୁରାଣୀଙ୍କ ଜାଗା ଇଏ। କିନ୍ତୁ ବର୍ତ୍ତମାନ ତ ଆମେ ପହଞ୍ଚିଗଲୁ, 4ଟା 4:30 ହେଇଛି। ଖରା ଯେହେତୁ ଅଛି, ସବୁ ଦୋକାନ ବଜାର ବନ୍ଦ ରହିଛି। ଆପଣ ଖାଆନ୍ତୁ, ଦେଖିବେ।
ଫାଇନାଲି ସାଙ୍ଗମାନେ, ଯେମିତି ଆପଣଙ୍କୁ କହୁଥିଲି ଅନୁଗୁଳରେ ବୁଢ଼ୀ ଠାକୁରାଣୀ ମା ପାଖକୁ ଯାଉଛୁ ବୋଲି, ଫାଇନାଲି ଆମେ ପହଞ୍ଚିଗଲୁ ମା ବୁଢ଼ୀ ଠାକୁରାଣୀ। ଭିତରକୁ ଯିବା, କିନ୍ତୁ ବନ୍ଦ ଅଛି ବୋଧେ। ବନ୍ଦ ଅଛି।
ଫାଇନାଲି ପହଞ୍ଚି ଯାଇଛୁ ମା ପାଖରେ। ଇଏ ହଉଛି ମା ବୁଢ଼ୀ ଠାକୁରାଣୀ। ସନ୍ଧ୍ୟା ବେଳକୁ ଆଳତି ହବ, ସେଇଟା ବି ଆପଣ ଦେଖିବେ। ମା ହଉଛି ପ୍ରତ୍ୟକ୍ଷ ଦେବୀ, ମା ବୁଢ଼ୀ ଠାକୁରାଣୀ।
ଭାଇନା ପ୍ରଣାମ। ମାଙ୍କ ସେବାରେ, ମାଙ୍କ ପୂଜାରେ ଆପଣ କେବେଠାରୁ ଅଛନ୍ତି?
ମା ବହୁତ ଦିନ ବର୍ଷ ହେଇଗଲାଣି ମା ପୂଜା କରୁଛନ୍ତି ଏଠି ମା।
ଆପଣଙ୍କ ଘର ଆଜ୍ଞା ଏଇ ପାଖାପାଖି?
ହଁ, ସୁନା ଶଗଡ଼ ରାଣୀ, ଆମେ ଆଲପୁରୀ ଠାକୁରାଣୀ ମା, ସୁନା ଶଗଡ଼ ରାଣୀ।
ସୁନା ଶଗଡ଼ ରାଣୀ।
ସୁନା ଶଗଡ଼ ରାଣୀ ମା ବୁଢ଼ୀ ଠାକୁରାଣୀ। ଠାକୁରାଣୀ ବୁଢ଼ୀ ଠାକୁରାଣୀ ପୂଜା କରୁଛନ୍ତି।
ଆଜ୍ଞା, କୁହନ୍ତି ମାନିଲେ ଦେବତା, ନ ମାନିଲେ ପଥର। ଏ ଯୋଉ ମା ବୁଢ଼ୀ ଠାକୁରାଣୀ, ତାଙ୍କର ମହିମା କଣ ରହିଛି?
ମାଙ୍କର ମହିମା ବହୁତ ପ୍ରକାର ଯେ ମାଙ୍କ ମନସ୍କାମନା ପୂର୍ଣ୍ଣ କରିଥିବ। ମାଙ୍କର ଯିଏ ଗୁହାରି ମା ମନସ୍କାମନା ଯାହାର ଗୁହାରି କରିଥିବ, ମାଙ୍କ ବିପଦରେ ପଡ଼ିଥିବ, ମାଙ୍କୁ ସ୍ମରଣା କଲେ, ମାଙ୍କୁ ଦୁଃଖ ଜଣେଇଲେ ମା ସେ
ତୁରନ୍ତ ମନସ୍କାମନା ପୂର୍ଣ୍ଣ କରିବା ସହିତ ଆଶୀର୍ବାଦ ଦିଅନ୍ତି।
ଇଏ ଭାବିବା କଥା ଜାଣୁଛନ୍ତି। କଟକରୁ ଜଣେ ବ୍ୟକ୍ତି ଆସିଥିଲେ। ସିଏ କହୁଥିଲେ ଯେ ମା ବିରି ରଖୁଛନ୍ତି, ମୁଁ ସ୍ୱପ୍ନ ଦେଖିଲି। ରାତି ପାହିନି ଆସିଛନ୍ତି। ମୁଁ ସେତେବେଳକୁ ଆସିଥାଏ। ମନ ତ ଗୋଟେ ଏଇଲେ ଦେଖ, ବର୍ତ୍ତମାନ ମୋ ଦିନ 4ଟା ସମୟ କି ନାହିଁ, ଭକ୍ତ କେହି ନାହିଁ, କିନ୍ତୁ ମୋ ମନ ଏତେ ବ୍ୟାକୁଳ ଲାଗିଲା।
ମା, ଆପଣ ଯେତେବେଳେ ମାଙ୍କୁ ମୁଣ୍ଡିଆ ମାରୁଥିଲେ, ମୁଁ ଦେଖୁଥିଲି ଭାବ ବିହ୍ୱଳ ହେଇଯାଉଛନ୍ତି, କାନ୍ଦି ପକଉଛନ୍ତି।
8 କିଲୋମିଟର ବାଟ ମୁଁ ଦିନ 4ଟା ବେଳେ ଆସୁଛି। କଣ ଅଛି ମୁଁ ଏତେ ମୁଁ କଣ ଜାଣିପାରୁଛି?
ହଁ ହଁ ହଁ
କିନ୍ତୁ ସେ ଲୋକ ଦେଖିଲେ ବିରି ରଖୁଛନ୍ତି। ସେ ରାତି 3ଟା ବେଳେ ଦେଖିଲେ, ସକାଳୁ ସକାଳୁ କଟକରୁ ସେ ଆସିଛନ୍ତି। ଆସିଲେ ଯେ ଗୋଟେ ଗୁହାରୁଛନ୍ତି ଯୋଗ ଯେ ମୁଁ ସେଇ ସମୟରେ ବି ଭକ୍ତ ହିସାବରେ ଆସିଛି। ସେ ବି ଭକ୍ତ, ମୁଁ ବି ଭକ୍ତ। ସାଙ୍ଗେ ସାଙ୍ଗେ ତାକୁ ଏଠୁ ପୂଜା କରିଥିଲେ ଥିଲେ ଆମର ନନା, ସେ କହିଲେ ବିରି ଅଧ କିଲେ କି କିଲେ ଦେଇଦବ। ମୁଁ କହିଲି ନା, ଭୁଲ ହେଇଯିବ। ରଗଡାଟେ ଆପଣ ଯେତେ ପଇସା ଦେହ ପାରେ କେତେ ପଇସା ଆମର ଖର୍ଚ୍ଚ, ବିରି ରଗଡାଟେ ଯଦି ଦେଖିଛନ୍ତି ପଥର ପେସଣାରେ ରଖୁଛନ୍ତି, ପଥର ପେସଣା ବିରି ଦେବେ, ମାଙ୍କର ବରା ଭୋଗ ଲାଗେ।
ଆଚ୍ଛା ଆଚ୍ଛା ହଁ ହଁ
ଲାଗୁଛି ଏବେ ବି। ଲାଗୁଛି। ମାଙ୍କର ମହିମା ଗୋଟେ ଅଲଗା ଟାଇପର।
ହଁ ହଁ ହଁ
ମୁଁ ନିଜ ଅନୁଭୂତି କଥା କହୁଛି। ପୁଅ ମୋର ଗୁରୁଣ୍ଡୁଥିଲା, ମୁଁ ଆସୁଥିଲି। ଘରେ ଖାଇବାକୁ ନଥିଲା ମୋର, କିନ୍ତୁ ସେଇ ପୁଅ ମୋର PhD କଲା, 45,000 ଟଙ୍କା ବୃତ୍ତି ପାଉଛି। ଏଇନେ ପୋଷ୍ଟ ଡିଗ୍ରୀ କରୁଛି, 65,000 ଟଙ୍କା ସେ ପାଇବ ବୃତ୍ତି। ଯାହାର ଖାଇବାକୁ ନଥିଲା, ଏଇଟା ଏମିତି ଏଠିକି ଟିକେ ଟିକେ ଆସିଲା, ମୁଁ ବିକ୍ରି କରିବି, ପେଟ ପୋଷିବି ଅଛି ନା।
ଇଏ ହଉଛନ୍ତି ବୁଢୀ ମା, ଅନୁଗୁଳରେ ଥିବା ବୁଢୀ ମା ଠାକୁରାଣୀ।
ବିଶ୍ୱାସ।
ସାମାନ୍ୟ ମଣିଷ ତା ମହିମା ବିଷୟରେ ବଖାଣିବା ତା
ମାନେ ଆଳତି କେତେବେଳେ ହଉଛି ମାଙ୍କର? 6:30। ଠିକ ଅଛି ସାଙ୍ଗମାନେ, ଏଥରକ ମାର ଆଳତି ହବ 6:30 ବେଳକୁ। ଏବେ ତ ଟାଇମ ହେଇଗଲାଣି 5ଟା ବାଜିଲାଣି। ଆଉ ଦେଢ ଘଣ୍ଟା ପରେ ମାର ଆଳତି ଆରମ୍ଭ ହବ, ସେଇଟା ମୁଁ ଆପଣଙ୍କୁ ଦେଖେଇବି।
ଯେତେବେଳେ ପାଣିକି ଯେ ମାଲ ପଡ଼ିଥାଏ କଷ୍ଟ, ମତେ ସୁମରିଲେ ମାଲ ଫିଟାଉ ସଙ୍କଟ। ସେ ତ ହରବର ବର୍ତ୍ତ ଜଙ୍କର ନୀତି ପାଇ ସେଇ ଧନ ଅଞ୍ଚଳ। ନମ ନାରାୟଣ ମାଲ ପୂର୍ଣ୍ଣା ପାର୍ବତୀ ଭ୍ରମଣ ଯେଠାରେ ଅଳତା ଭଳି ମାଲ ସିନ୍ଦୁର ମୁଣ୍ଡିଆରେ ମାଲ ହେତଳ ମୁଣ୍ଡିଆରେ ମାରିବ।
ମାନେ ଦେଖନ୍ତୁ, ମାନେ କେତେ ସାରା ଭକ୍ତ ମା ବୁଢ଼ୀ ଠାକୁରାଣୀ ପାଖକୁ ଲାଗି ଆସୁଛନ୍ତି ସନ୍ଧ୍ୟା ଦେଲା ଟାଇମରେ। ଦେଖନ୍ତୁ, ମାନେ ଆମେ ଯେତେବେଳେ ଆସିଥିଲୁ ଏପଟେ କିଛି ବି କେହି ନଥିଲେ। ଏବେ ପୁରା ସବୁ ଦୋକାନ ବଜାର ଖୋଲି ଯାଇଛି। ସେଠି ବି ନୂଆ ଗାଡ଼ି ସବୁ ଆସିଛି ପୂଜା ହେବା ପାଇଁ। ମାନେ କେତେ ସାରା ଲୋକ ଆସିଛନ୍ତି ଦେଖନ୍ତୁ। ଆପଣମାନେ ବି ଯଦି ଏସବୁ ଜାଗାକୁ ଆସନ୍ତି, ମାନେ ମାଆକୁ ଯେଉଁ ମାନେ ମନର କଥା କିଛି ମାଗନ୍ତି, ସବୁ କିଛି ମା ଦେଇଥାଏ। କେବେ ଥରେ ଆସନ୍ତୁ, ବୁଲାବୁଲି କରିକି ଯାଆନ୍ତୁ। ତଳେ ତ ଦେଖିଲେ ମା ବୁଢ଼ୀ ଠାକୁରାଣୀ କି, ଇଏ ହେଉଛି ଜଗନ୍ନାଥ ମନ୍ଦିର। କେତେ ପାରା ଦେଖ, କେତେ ପାରା। ଏଇଟା ହଉଛି ଜଗନ୍ନାଥ ମନ୍ଦିର ସିଂହଦ୍ୱାର। ଏଠି ଆଳତି ଚାଲିଛି ଜଗନ୍ନାଥଙ୍କର।